ଲାଗେ ବୋଲି ମା ନାତି କାଠ ଚୁଷୁଛନ୍ତି। ଦେଖନ୍ତୁ, ନାତି କାଠ ଚୁଷୁନି, ନାତି ଜଗିକି ବଇଛି ମା କୁଆଡ଼େ ପଳେଇବେ ବୋଲିକା। ଦେଖନ୍ତୁ, ଜମା ମାଆକୁ ଛାଡ଼ୁନି। ପୁଣି ଗ୍ୟାସ୍ ପାଖରେ ଆସିଲା ମୋ ବୋଉ ଡାଲି ଛୁଙ୍କ ଦେବାକୁ, ପୁଣି ଆସିଲା, କହିଲା ମୁଁ କାଖ ହେବି। ସେ କାଖ ହେଇକି ଦେଖିବ, ମାଆକୁ ଜମା ଛାଡ଼ୁନି। ଏଠି ଭାତ ବସେଇକି, ଭାତ ହେଇସାରିଲାଣି ଆମର। ଭାତ ହେଇକି ମୋ ବୋଉ ଗାଳିବ ଭାତକୁ। ସେ ନାତି ଟୋକାଟା କଚ କଚ ହେଉଛି, ବସି କର କର ହେଉଛି, କୁହନି, ଜମା ଜମା ଛାଡ଼ିକି ଯାଉନି। ପୁଣି ଖାଇବା ଟାଇମ୍ ହେଇଗଲା ବୋଲି ତା ବୋଉ ନେଇକି ଉଦୁ ଉଦିଆ ଖରାରେ କହୁଛି ମୁଁ ଛାତ ଉପରେ ବସିକି ଖାଇବି ବୋଲି। ଦେଖୁନୁ, ଜମା ଖାଉନି, ରୋଲ୍ କରୁଛି। ତା ବୋଉ ଲାଷ୍ଟକୁ କହିଲା ମୁଁ ଖାଇଦେବି, ତୁ ନ ଖା ଯା ସେଠି। ତା ବୋଉ ରାଗିକି ଖାଇଦେଲା ନିଜେ। ଆଜି ମୁଁ ଡବଲ୍ ଖୁସି, କାହିଁକିନା ଆଜି ମୁଁ ଡବଲ୍ ଖାଇଛି, ମାଛ ଚିକେନ୍ ଦୁଇଟା ଖାଇବା। ମୋ ଭାଗ୍ୟ ପୁରା ଖୋଲିଗଲା ଆଜି ପୁରା। ଆଉ ଆଜି ମିଶିକି ମୋ ଭାଇ ଆଣିଥିଲା ମାଛ ତରକାରୀ, ଚିକେନ୍ ତରକାରୀ, ଆଉ ଘରେ ଆମର ଭାତ, ଡାଲି ଆଉ ଆଳୁ ଭଜା ଆଉ ବୁଟ ଡାଲି ତରକାରୀ ହେଇଥିଲା। ଆମେ ମିଶିକି ଖାଇଲୁ ତିନି ଜଣ ଯାକ। ଆମ ଟିକି ପୁଅ ବି ଖାଉଛି ଦେଖନ୍ତୁ କାଳେ। ମୁଁ, ମୋ ଭାଇ ଆଉ ମୋ ଟିକି ପୁଅ ଆଉ ଇଏ ମୋ ପତି ପରମେଶ୍ୱର।